ଯେତିକି ପାରିବ।
ନବରଙ୍ଗପୁର ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ନବରଙ୍ଗପୁର ମହାବିଦ୍ୟାଳୟର ଯୁବ ରେଡକ୍ରସ ଓ ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳଙ୍କ ପରାମର୍ଶ ଅନୁଯାୟୀ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଡି ଗୋବିନ୍ଦ ରାଓ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗ ସହ ମଣିଷ ଜୀବନର ଉଭୟ ଶାରୀରିକ ଓ ମାନସିକ କାର୍ଯ୍ୟ ଜଡ଼ିତ ଓ ଯୋଗକୁ ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ଜୀବନର ଏକ ଅଙ୍ଗ ଭାବରେ ବିବେଚନା କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ବକ୍ତା ଜିଲ୍ଲା ଯୁବ ରେଡକ୍ରସ ସମ୍ପାଦକ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ ଭାବରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିତ୍ୱର ବିକାଶ କରିବା ସହିତ ଯୋଗକୁ ଜୀବନର ଏକ ନିରନ୍ତର କାର୍ଯ୍ୟ ଭାବରେ ଆପଣେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀଙ୍କୁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଯୋଗଗୁରୁ ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଏବଂ ଅଧ୍ୟାପକ ମନୋଜ କୁମାର କଂସ ବେହେରା ଯୋଗ ପ୍ରଶିକ୍ଷଣ କରିଥିଲେ। ଯୁବ ରେଡକ୍ରସ ମୁଖ୍ୟ ଶ୍ରୀ ହୋତାଙ୍କ ସହିତ ଜାତୀୟ ସେବା ସଂସ୍ଥାର କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଏବଂ ଅଧ୍ୟାପିକା ମାନସୀ ମହାପାତ୍ର ସମଗ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଓ ଅଶୋକ ପାତ୍ର, ଶ୍ରୀ ରାଜନ ତ୍ରିପାଠୀ, ଶ୍ରୀ ପ୍ରଶାନ୍ତ ମିଶ୍ର ସହଯୋଗ କରିଥିଲେ। ଯୋଗ କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ସମଗ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଯୋଗରୁ ଭୋଗ ଓ ବିନିଯୋଗରୁ ରୋଗ ବୋଲି କହିବା ସହ ସମସ୍ତେ ଯୋଗ କରି ଆରୋଗ୍ୟ ରୁହନ୍ତୁ ଓ ଏହି ଅମୂଲ୍ୟ ଜୀବନକୁ ଭୋଗ କରନ୍ତୁ ବୋଲି କାମନା କରିଥିଲେ। ଯୁବ ରେଡକ୍ରସ ତରଫରୁ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ, ଶାରୀରିକ ଓ ମାନସିକ ବିକାଶ, ପରିବେଶର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଥିବା କହିଥିଲେ। ସର୍ବୋପରି ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳଙ୍କର ନିରନ୍ତର ବିକାଶର କାର୍ଯ୍ୟଧାରାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।